ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହରିଦାସ। ଆପଣମାନେ ବାର ବାର ପଚାରୁଛନ୍ତି ମୋର ଘର କୋଉଠି? ଓଡ଼ିଶା ଜଗନ୍ନାଥ ପୁରୀ। ରହୁଛି କୋଉଠି? ନଦିଆ ନବଦ୍ୱୀପ। ମୋର ଟେଲିଫୋନ ନମ୍ବର ଯେକୌଣସି ଭିଡିଓ ଆପଣ ଦେଖୁଛନ୍ତି ତାର ଡିସ୍କ୍ରିପସନରେ ଅଛି। ତାହେଲେ ବନ୍ଧୁ ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ GKD Odisha YouTube ଚ୍ୟାନେଲକୁ। ଆଜିର ଖୁବ ସୁନ୍ଦର ଶ୍ରୀଖୋଳ ପାଠ ଆପଣ ଶିଖିବେ, ଖେମଟା ତାଳ, ବହୁତ ଜବରଦସ୍ତ ଲାଗିବ। ଟିକେ କ୍ରିଟିକାଲ ଅଛି, କିନ୍ତୁ ବଜେଇ ଶିଖିପାରିଲେ ବହୁ ପରିମାଣ ଜଗନ୍ନାଥଙ୍କ ଭଜନରେ ବଜେଇ ପାରିବେ। ଗତକାଲି ଆପଣମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ ବଙ୍ଗାଳୀ ଗୀତ, ବହୁତ ଫେମସ ଗୀତ। ସେ ଗୀତଟିର ନାଁ ହେଉଛି କ'ଣ? ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତି ତାହେଲେ ଦୁଇ ପ୍ରକାର ନାଁରେ ସେ ଗୀତରେ ସର୍ଚ୍ଚିଂରେ ମିଳିବ। କ'ଣ? ମଧୁମାଖା ହରିନାମ, ଆଉ ଗୋଟେ କ'ଣ? କେ ଆନିଲୋରେ କୁଥାଇ ଛିଲରେ। ଗୀତଟା ଶୁଣିବାକୁ କେମିତିଆ ଆସନ୍ତୁ। କେ ଆନିଲୋ ରେ କୁଥାଇ ছিল ରେ ମଧୁମାଖା ହରିନାମ। ତ ବନ୍ଧୁ ଖୁବ ସୁନ୍ଦର ତାଳ, ଆଶା କରିବି ମନ ଧ୍ୟାନ ଧରିକି ଶିଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ମୋ ଚ୍ୟାନେଲରେ ଭଲ ଲାଗୁଛି ଶିଖୁଛନ୍ତି, ଆଶା କରିବି ଭିଡିଓକୁ ସେୟାର କରିଦେବେ, ତାହେଲେ ଅନ୍ୟ ଜଣ ସରଳ ଉପାୟରେ ଶିଖିପାରିବେ। ଯଦି ଆପଣ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ଏଇ ଚ୍ୟାନେଲରେ ମୁଁ ଭିଡିଓ ଦେବି ଶ୍ରୀଖୋଳ ପାଠ, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ଏମିତି ଲେଖା ଆସୁଛି ଦେଖନ୍ତୁ ସ୍କ୍ରିନରେ, ପ୍ରଥମ ଉଠାନ, ଏଇଟା ଖୁବ କ୍ରିଟିକାଲ, ଆଶା କରିବି ମନ ଧ୍ୟାନ ଧରିକି ଦେଖିବେ, ହେଡଫୋନ ବ୍ୟବହାର କରିବେ। କେମିତି? ତାହେଲେ ପ୍ରଥମ ଉଠାନରେ ପ୍ରଥମ ଲାଇନ କଣ ଲେଖା ଆସିଛି? ତାକ ତାକ ଧା, ତାକ ତାକ। ଏଇଟା କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ତାକ ତାକ। ୟା ପରେ ବଜେଇବେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ଧା। ତାହେଲେ ଆସନ୍ତୁ ପ୍ରଥମ ଲାଇନ ଗୋଟେ ଥର ବଜେଇକି ଦେଖାଉଛି, ତାକ ତାକ ଧା ହେଲା। ୟା ପରେ ଆସନ୍ତୁ ଦ୍ୱିତୀୟ ଲାଇନ କଣ ଲେଖା ଆସିଛି? ତାକ ତେରେ ଖେଟା ତି ତା। ବହୁତ ଡିଫିକଲ୍ଟ। ଆସନ୍ତୁ ତାକ ଶିଖିବା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା କ ହେଲା। ୟା ପରେ ଶିଖିବା ତେରେ ଖେଟା, ପ୍ରଥମେ ତିନିଟା ଆଙ୍ଗୁଳି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତେରେ, ତାପରେ ଖେ, ତାପରେ ତିନିଟା ଆଙ୍ଗୁଳି ମଝିରେ ଏଇପରି ଭାବରେ ଚିପିକି ବଜେଇବେ ଟା। ତାହେଲେ ଆମେ କେତେଟୁକୁ ଶିଖିଲେ? ତାକ ତେରେ ଖେଟା। ୟା ପରେ କଣ ଶିଖିବା? ତି ତା, ଗୋଟେ ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା। ଏଇଟାର କଣ ବୁଝିଲେ? ଗୋଟେ ଆଙ୍ଗୁଳି ମଝିରେ ଚିପିକି ତି, ୟା ପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତା ଆସନ୍ତୁ ଦ୍ୱିତୀୟ ନମ୍ବର ପୁରାଟା ବଜେଇକି ଦେଖାଉଛି। ତାକ ତେରେ ଖେଟା ତି ତା। ଯେତେବେଳେ ଆପଣ ତି ବଜେଇବେ ସେତେବେଳେ ଏ ହାତଟାକୁ ରଖିବେ, ଉଡେଇ ଦେବେ ନାହିଁ ବା ଏଇଠି ରଖିବେ ନାହିଁ, ଏଇଠି ଚିପିକି ରହିବ। ତାହେଲେ ତାକ ତେରେ ଖେଟେ ତି ତା। ତାହେଲେ ଏଇ ଦୁଇଟା ଏକ ସାଙ୍ଗରେ ବଜେଇକି ଦେଖାଉଛି, ଦେଖନ୍ତୁ। ତାକ ତାକ ଧା ତାକ ତେରେ ଖେଟେ ତି ତା। ଏଇରକମ ଭାବେ ଘରେ ବସିକି ଗୋଟେ ଗୋଟେ ଅକ୍ଷରରେ ଶିଖିବେ, ତାପରେ ଯାଇକି ଏଇଟା ଭଜନରେ କେମିତି ବଜାଯାଏ ବଜେଇବେ। ଆଉ ଯଦି ହଠାତ୍ ବଜେଇବାକୁ ଚାହାନ୍ତି ତାହେଲେ ଝିଣ୍ଟି ପଡ଼ିବେ। ତାହେଲେ ଆସନ୍ତୁ ମୁଁ ଏଟାକୁ ଦେଖାଉଛି ଭଜନରେ ଏଟା କେମିତି ବାଜେ। ତାକ ତାକ ଧା ତକ ତରକଡ଼ ତି ତା, ତାକ ତାକ ଧା ତକ ତରକଡ଼ ତି ତା। ୟା ପରେ ଭଜନ ବୋଲ। ତାହେଲେ ଆସନ୍ତୁ ଭଜନ ବୋଲ ଶିଖିବା। ଏମିତି ଲେଖା ଆସୁଛି ଦେଖନ୍ତୁ, କଣ ଲେଖା ଆସୁଛି? ଯୋଡ଼େ ଲାଇନ। ପ୍ରଥମ ଲାଇନ କଣ ଆସୁଛି? ଧି ତା ତି ଘିତା, ତାପରେ କଣ? ତେରେ ଖେଟେ ତା ତି ଘିତା। ଆସନ୍ତୁ ପ୍ରଥମ ଲାଇନ ଶିଖିବା, ଭଲ ଭାବରେ ଧ୍ୟାନ କରିକି ଦେଖନ୍ତୁ କଣ କଣ ମୁଁ କହୁଛି। ଧି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଧି। ୟା ପରେ କଣ ବଜେଇବେ? ତା, ଏଇ ତା, ତାହେଲେ ଧି।
ଗୋଟେ ଆଙ୍ଗୁଳି ଉଡେଇକି ବଜେଇଲେ ତା ଆଉ ନା ହୁଏ, କିନ୍ତୁ ତା ଜାଗାରେ ନା, ନା ଜାଗାରେ ତା କହିବେ ନାହିଁ। ଆଶା କଲି ବୁଝିପାରିଲେ। ତାହେଲେ ଧି ତା, ତାପରେ ତିଘିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ସିଙ୍ଗଲ ଡୁଗିଟାକୁ ଘଷିବେ, ତି ଘି ତା। ଆସନ୍ତୁ ପୁରାଟା ବଜେଇକି ଦେଖାଉଛି। ଧି ତା ତି ଘି ତା, ଧି ତା ତି ଘି ତା। ୟା ପରେ ଦ୍ୱିତୀୟ ନମ୍ବର ଲାଇନ ବଜେଇବା। କଣ ବଜେଇବା? ତେରେ ଖେଟେ ତା ତିଖିତା, ତିଘିତା। ତିଖିତା ବି ବଜେଇ ପାରିବେ, ତିଘିତା ବି ବଜେଇ ପାରିବେ। କେମିତି କେମିତି ବଜେଇ ପାରିବେ ଆସନ୍ତୁ ମୁଁ ଶିଖଉଛି। ପ୍ରଥମେ ତେରେ ଖେଟା। ତେରେ ଖେଟା ତ କିଛି ସମୟ ଆଗରେ ମୁଁ ଆପଣଙ୍କୁ ଶିଖେଇଲି, ଏଇଥିପାଇଁ ମୁଁ ଆଉ ବେଶୀ ସମୟ ନେବି ନାହିଁ। ତାହେଲେ ତେରେ ଖେଟେ ତା, ଗୋଟେ ଆଙ୍ଗୁଳି ଉଡେଇକି ତା, ତେରେ ଖେଟେ ତା। ତାପରେ କଣ ବଜେଇବେ? ତିଘିତା। ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଘି ତା, ଏଇରକମ ହିଁ ବଜେଇ ପାରିବେ ତିଘିତା, ନହେଲେ ତିଖିତା, ଏଇରକମ ହିଁ ବଜେଇ ପାରିବେ। ତିଘିତା ନହେଲେ ତି ଖି ତା। ତାହେଲେ ଆଶା କରୁଛି ମତେ ବୁଝେଇବାକୁ ପଡିବନି ଖି ଆଉ ଘି କାହାକୁ କୁହନ୍ତି। ଖି ମାନେ ଥାପ, ଘି ମାନେ ବେସ୍, ବେସ୍ ମାନେ ଡୁଗିଟାକୁ ଘଷିବେ, ଆଉ ଖି ମାନେ ଏଇ। ତାହେଲେ ତିଖିତା ତିଘିତା, ଯୋଉଟା ଆପଣଙ୍କୁ ପସନ୍ଦ ହବ ବଜେଇ ପାରିବେ। ଆସନ୍ତୁ ଯୋଡ଼େ ଲାଇନ ବଜେଇକି ମୁଁ ଦେଖଉଛି। ଧି ତା ତି ଘି ତା, ତେରେ ଖେଟେ ତା ତିଖିତା, ନହେଲେ ତିଘିତା, ଯୋଉଟା ଆପଣଙ୍କୁ ସୁବିଧା ସେଇଟା ବଜେଇବେ। ତାହେଲେ ଏଇଟା ଭଜନରେ କେମିତି ବାଜିବ? ଧି ତା ତି ଘି ତା ତେରେ ଖେଟେ ତା ତି ଘି ତା, ଧି ତା ତି ଘି ତା ତେରେ ଖେଟେ ତା ତି ଘି ତା, ଧି ତା ତି ଘି ତା ତେରେ ଖେଟେ ତା ତି ଘି ତା। ଯଦି ଆପଣ ପଚାରିବେ କୋଉଟା ସୁନ୍ଦର, ତିଘିତା ନହେଲେ ତିଖିତା, କୋଉଟା? ଦୁଇଟା ଆପଣ ଯେତେବେଳେ ମୁଡ ଆସିବ ସେତେବେଳେ ଆପଣ ବଜାନ୍ତୁ। କିରକମ? ଧି ତା ତି ଘି ତା ତେରେ ଖେଟେ ତା ତି ଘି ତା, ଏଇଟା ବି ବଜେଇ ପାରନ୍ତି। ଧି ତା ତି ଘି ତା ତେରେ ଖେଟେ ତା ତି ଘି ତା, ଯେମିତି ଆପଣଙ୍କୁ ସୁବିଧା। ତାହେଲେ ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଉଠାନ ସାଙ୍ଗରେ ଏଇ ଭଜନ ତାଳଟି ବଜେଇକି ଦେଖଉଛି ଏଇଟା ଭଜନରେ କେମିତି ବାଜେ। ଉଠାନ ମାନେ ପ୍ରଥମରୁ ଉଠାନ ଦିଆଯାଏ। ଆସନ୍ତୁ। ତାକ ତାକ ଧା ତାକ ତେରେ ଖେଟେ ତି ତା ଧି ତା ତି ଘି ତା ତେରେ ଖେଟେ ତା ତି ଘି ତା, ଧି ତା ତି ଘି ତା ତେରେ ଖେଟେ ତା ତି ଘି ତା, ତା ତା ଧା ତାକ ତେରେ ଖେଟେ ତି ତା। ଏଇ ଜବରଦସ୍ତ ଲାଗିବ ଯଦି ବଜେଇବେ ଆପଣ। ଏଇଟା ଯେତେ ସ୍ମାର୍ଟରେ ଆପଣ ବଜେଇ ପାରିବେ। ତ ବନ୍ଧୁ ଏଇଟୁକୁ ବାଜା ଶିଖିଲେ ବି ପୁରା ଭଜନରେ ଆପଣ ବଜେଇ ପାରିବେ, କିନ୍ତୁ ୟାର ଆଉ ଗୋଟେ ଭେରିଏସନ ଦଉଛି, ଯୋଉ ଭେରିଏସନ ଆପଣ ୟାର ଅନ୍ତରାରେ ଆପଣ ବଜେଇ ପାରିବେ। ଆସନ୍ତୁ, ଏଟା ଟିକେ କ୍ରିଟିକାଲ ଅଛି, ଆଶା କରିବି ଭଲ ଭାବରେ ଶିଖିବେ। କଣ ଦେଖାଇଛି, ଲେଖା ଆସୁଛି ଦେଖନ୍ତୁ, ଚାରୋଟି ଲାଇନ। ପ୍ରଥମ ଲାଇନ ଧି ନା ଧା, ଦ୍ୱିତୀୟ ଲାଇନ ତି ଧା ନା, ତୃତୀୟ ଲାଇନ ଧି ନା ତା, ଚତୁର୍ଥ ଲାଇନ ତି ତା ନା, ତି ତା ନା, ଚତୁର୍ଥ ଲାଇନ। ତାହେଲେ ବନ୍ଧୁ ଆସନ୍ତୁ ପ୍ରଥମ ଲାଇନ ଧି ନା ଧା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି, ତାପରେ ଗୋଟେ ଆଙ୍ଗୁଳି ଉଡେଇକି ନା। ତାହେଲେ କେତେ ଗୁଡ଼ିକ ଆମେ ଶିଖିଲେ? ଧି ନା। ୟା ପରେ କଣ ବଜେଇବେ? ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି ନା ଧା ହେଲା। ଏଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ଆପଣ କଣ ବଜେଇବେ? ତି ଧା ନା, ତିନିଟା ଆଙ୍ଗୁଳି ଚିପିକି ତି ଧା ନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଗୋଟେ ଆଙ୍ଗୁଳି ମଝିର ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ହେବ ଧା। ତାହେଲେ ତି ଧା ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ, କିଛି ସମୟ ଆଗରୁ ମୁଁ କହିଥିଲି ନା ଏବଂ ତା ହୁଏ। ତାହେଲେ ତି ଧା ନା। ଏବାର ଆସନ୍ତୁ ତୃତୀୟ ନମ୍ବର ଲାଇନ। ତୃତୀୟ ନମ୍ବର ଲାଇନରେ କଣ ବଜେଇବେ? ଧି ନା ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧି ନା ତା। ତ ଏଇଟାର କଣ ବୁଝିଲେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ହବ ଧି। ତାପରେ ଗୋଟେ ଆଙ୍ଗୁଳି ସିଙ୍ଗଲ ଉଡେଇକି ବଜେଇବେ ନା, ତାପରେ ତା ବଜେଇବେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। କେମିତି? ଧି, ତାପରେ ନା, ତାପରେ ତା ହେଲା। ତାହେଲେ ଧି ନା ତା। ତାପରେ ଚତୁର୍ଥ ଲାଇନ କଣ ବଜେଇବେ? ତି ତା ନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ତା ନା, ଗୋଟେ ଆଙ୍ଗୁଳି ସିଙ୍ଗଲ ଉଡେଇକି ବଜେଇବେ ତି ତା ନା। ତାହେଲେ ଆସନ୍ତୁ ପୁରା ଚାରିଟା ଲାଇନ ଆପଣଙ୍କୁ ଶିଖଉଛି। ଧି ନା ଧା ତି ଧା ନା, ଧି ନା ତା ତି ତା ନା। ଏମିତି ଭାବେ ଗୋଟେ ଗୋଟେ ଅକ୍ଷର ଗଣି ଗଣିକି ବଜେଇବେ। ଏତେ ସଜା ନୁହଁ ବନ୍ଧୁ, ଜୀବନରେ ଆପଣ ଏଇ ସବୁ ମନ୍ତ୍ର କୋଉଠି ହେଲେ ଆପଣଙ୍କୁ ମିଳିବ ନାହିଁ। ଏଟା ହଉଛି ମୋର ବାବାଙ୍କର ସମ୍ପତ୍ତି। ଛୋଟବେଳୁ ଯୋଉଟା ଯୋଉଟା ମୁଁ ଶୁଣିଥିଲି ସେଇଗୁଡାକ ଆଜି ସ୍ମରଣ କରିକି ମୁଁ ନିଜେ ଲେଖିକି ଆପଣଙ୍କୁ ପ୍ରଦାନ କରୁଛି। ଆଶା କରିବି ଜିନିଷକୁ ଆପଣ ରିସ୍ପେକ୍ଟ କରିବେ ଏବଂ ଇଚ୍ଛା କରନ୍ତୁ ଏଇ ବାଜା ଗୁଡ଼ିକ ଶିଖିବା ପାଇଁ। କେମିତି? ହୟତ ଏଇ ବାଜାଟି ଓଡ଼ିଶାରେ ବାଜୁଛି, କିନ୍ତୁ ୟାର ଅକ୍ଷର ପୂର୍ବ କଣ ବାଜୁଛି ସେଇଟା ବୁଝିବା ବଡ଼ କଠିନ। ଆସନ୍ତୁ ଦେଖିବା ଏଇଟା ଭଜନରେ କେମିତି ବାଜିବ। ଧିନା ଧାତି ଧାନା ଧିନା ତାତି ତାନା, ଧିନା ଧାତି ଧାନା ଧିନା ତାତି ତାନା, ତାକ ତାକ ଧା ତେରେ କେଟେ ତିତା, ଧିନା ଧାତି ଧାନା ଧିନା ତାତି ତାନା। ଏ ବହୁତ ମଜା ଆସିବ। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଗୀତ ଗାଇକି ବଜେଇକି ଶୁଣାଉଛି, କିନ୍ତୁ ଗୀତଟା ମୋର ସମ୍ପୂର୍ଣ୍ଣ ମୁଖସ୍ଥ ନାହିଁ, ଖାଲି ମୁଁ ଆପଣଙ୍କୁ ସ୍ୱରରେ ବୁଝେଇଦେବି। ଗୀତ ଆରମ୍ଭ ହବ, ଆପଣ ଉଠାନ ବଜେଇବେ। କେମିତି? କେ ଆନିଲୋ ରେ କୁଥାଇ, ଏଇ ଜାଗାର ଲଗେଇବେ। କେମିତି? କେ ଆନିଲୋ ରେ କୁଥାଇ ছিল ରେ। ଏଇ ତାପରେ ଭଜନ ତାଳ ଶୁରୁ କଲେ କଣ? ଧି ତାତି ଘି ତା ତେରେ କେଟେ ତାତି ଘି କୁଥାଇ ছিল ରେ ମଧୁମାଖା ହରିନା, ଓ ମଧୁମାଖା ହରିନା। ଏଇ ଚାଲିଲା, ଏଟା ଚାଲିବ କଣ୍ଟିନ୍ୟୁ। ଯେତେ ଥର ଗୀତ ଚାଲିଛି ଆପଣ ଉଠାନ ଆଉ ଏଇଟାକୁ ଲଗେଇକି ଆପଣ ଚଲେଇବେ। ପୁଣି ଯେତେବେଳେ ସେ ଆସିବ ଅନ୍ତରାକୁ, ଅନ୍ତରାରେ ଆପଣ ଏଇ ଭେରିଏସନଟା ଯୋଉଟା ମୁଁ ଦେଲି ଏଇଟାକୁ ବଜେଇବେ। ଲା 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 ଓ ଲା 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 ରେ ଲା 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 ଲା। ବାସ୍ ଚାଲିଲା। ଆଉ କଣ? ଏଇ ତ ବନ୍ଧୁ, ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ବାଜା ଶିଖିବା ପାଇଁ ଆସିଛି, ଗୀତ ଗାଇକି ଆପଣଙ୍କୁ ରୋମାଞ୍ଚ କରିବା ପାଇଁ ଆସିନି। ଗୀତ ଆଉ ଜଣେ ଗାଇବେ, ଆପଣ ବଜେଇବେ। ତେଣୁ ଖାଲି ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଏଇ ଗୀତରେ ଦେଖେଇବି। ଗତକାଲି ଜଣେ କମେଣ୍ଟ କରି କ୍ଷମା ଯାଚନା ବି କରିଥିଲେ ଏବଂ କମେଣ୍ଟମେଣ୍ଟ କରିଥିଲେ। କଣ କହିଥିଲେ? ଆପଣମାନେ ଏଇ ଜିକେଡି ଚ୍ୟାନେଲରେ ଭଲ ପାଉଛନ୍ତି ଏବଂ ଗୋଟେ ଫ୍ୟାମିଲି ପରିକା ରହିଛନ୍ତି, ତେଣୁ ମୁଁ ଆପଣଙ୍କୁ ନିଜର ମନେ କରିକି ସେୟାର କରୁଛି। କିଏ କଣ କହିଲା ନ କହିଲା ଏଇ ଦୁଃଖ ଦର୍ଦ ଆପଣଙ୍କ ପାଖରେ ବାଣ୍ଟୁଛି। ଜଣେ କମେଣ୍ଟ କରିକି କ୍ଷମା ଯାଚନା ବି କରିଛି ଏବଂ କମେଣ୍ଟମେଣ୍ଟ କରିଛି ଯେ ମୁଁ ଏଇ ଚ୍ୟାନେଲରେ ଓଡ଼ିଆ ଭାଷା ପରିଷ୍କାର ଶୁଦ୍ଧ ଆକାରରେ ମୁଁ କହିପାରୁନାହିଁ। ତାହେଲେ ଯଦି ବନ୍ଧୁ, ଯଦି ମୋର କୌଣସି ଭାଷାରେ ଯଦି କୌଣସି ମିଷ୍ଟେକ୍ ହେଉଛି, ଆପଣ ଓଡ଼ିଆ ଭାଷାଟାକୁ ଦେଖୁଛନ୍ତି ନା ମୋର ଯୋଉ ଉଦ୍ଦେଶ୍ୟ ମୋର ଓଡ଼ିଶାବାସୀଙ୍କ ପାଇଁ ସେଇଟା ଆପଣ ବୁଝୁଛନ୍ତି? ଯଦି ଆପଣ ମୋ ଭାଷା ଦେଖୁଛନ୍ତି, ମୁଁ ଦେଖିବାକୁ କେମିତିଆ, ମୁଁ ରହେ କୋଉଠି, ଆପଣ ମୋତେ ଦେଖୁଛନ୍ତି ନା ମୁଁ କଣ ଚାହୁଁଛି ଏଇ ଚ୍ୟାନେଲରେ ଦେବାକୁ ସେଇଟା ଆପଣ ଦେଖୁଛନ୍ତି? ଆଶା କରିବି ଏଇ ଦୁଇଟା ଜିନିଷରୁ ଗୋଟେ ଡିସାଇଡ୍ କରନ୍ତୁ। ଆଉ ଯଦି ଆପଣ କମେଣ୍ଟ କରିକି ଜଣାନ୍ତି ତାହେଲେ ମୋର ଓଡ଼ିଆ ଭାଷା ଖରାପ ହେଉଛି, ତାହେଲେ ମୁଁ ଆଜିଠୁ ଏଇ ଚ୍ୟାନେଲରେ ଭିଡ଼ିଓ ଦେବା ବନ୍ଦ କରିଦେବି। କାରଣ ମୁଁ ରହୁଛି ବଙ୍ଗଳାରେ, ଛୋଟବେଳୁ ବହୁ ବର୍ଷ ଧରିକି ଓଡ଼ିଶା ଛାଡ଼ିକି ମୁଁ ବହୁ ଜାଗାରେ ଭ୍ରମଣ କରୁଛି, ମୋତେ ବହୁ ଭାଷା କହିବାକୁ ପଡ଼େ। ତେଣୁ ହୟତ ଏମିତି ହେଇପାରେ କି ଓଡ଼ିଆ ଭାଷାରେ କିଛି କିଛି ଜାଗାରେ ମୋର ମିଷ୍ଟେକ୍ ହେଇପାରେ।
ଯଦି ଆପଣଙ୍କୁ ଏତଟୁ ଖରାପ ଲାଗୁଛି, ତାହେଲେ ବନ୍ଧୁ ମୋର କୌଣସି ଦରକାର ନାହିଁ ଆପଣଙ୍କ ପାଖରେ ଏମିତି ସେବା ଦେବା ପାଇଁ। ଆପଣମାନେ କହିଥିଲେ ମୁଁ ସେବା ଦଉଥିଲି। ଯଦି ଆପଣଙ୍କୁ ଏମିତି ମୋ ଭାଷା ଖରାପ ଲାଗୁଛି, ତାହେଲେ ଆପଣ କମେଣ୍ଟ କରି କୁହନ୍ତୁ, ମୁଁ ବନ୍ଦ କରିଦେବି, ମୋର ଦବା ଦରକାର ନାହିଁ। ମୋ ପାଖରେ ଏମିତି ଅନେକ ଛାତ୍ର ଅଛନ୍ତି, ତାର ଉପକୃତ ହଉଛନ୍ତି ଏବଂ ଭଗବାନର ସେବା କରୁଛନ୍ତି। ତାହେଲେ ଆପଣ କମେଣ୍ଟ କରିକି ଜଣେଇବେ, ମୋର ଇଚ୍ଛା ନାହିଁ ଆଉ ଚ୍ୟାନେଲରେ ଭିଡିଓ ଦେବା ପାଇଁ। ଏଇଟା ହିଁ ଲାଷ୍ଟ। ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ।